ଚାଲ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ପଖାଳ ଭାତରେ ଆଉ କିସ ଖାଇବେ?
ପଖାଳ କଲୁ ସକାଳେ।
ସାଙ୍ଗମାନେ, ଖାଇବ ଯଦି ଆସ।
ଆସିବି, ପଳେଇ ଆସ ଖାଇବ ଯଦି ଡାକ। ମୁଁ ୟାକୁ ବାହା ହେଇଥିଲି 2016ରେ ନା? ହଁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୀମା, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲ, ଇଏ ଶୋଇଛନ୍ତି, ଉଠି ନାହାନ୍ତି, ତାଙ୍କୁ ଡାକି ଉଠେଇବା। ଏଇଟା ଆମ ଘର, ଦେଖିପାରୁଥିବେ। ଏବେ ମୁଁ ଭାତ ବସେଇଛି, ଚୁଲି ଜଳୁନାହିଁ, ଧୂଆଁ ହେଉଛି। ଆଜି ଜଲ୍ଦି ଉଠି ଯାଆନ୍ତି, ଆଜି କିନ୍ତୁ ଉଠି ନାହାନ୍ତି, ୟାକୁ ଡାକି ଉଠେଇ ତ। କାଲି ଟିକେ ଲେଟ୍ରେ ଶୋଇଛନ୍ତି ତ ସେଥିପାଇଁ। ମୋ ସାନ ପୁଅ ଉଠିଗଲା। ଏ ଗ ଉଠୁନ ଯେ, ସକାଳ ହେଇଗଲାନି ଯେ। ହଁ, କାଲି ଡେରିରେ ଶୋଇଛ ନା, ସେଥିପାଇଁ ଉଠୁନ।
ମୋବାଇଲ ଧରି କିସ କରୁଛୁ?
କ'ଣ କରେ?
ବ୍ଲଗ ଷ୍ଟାର୍ଟ କରିଦେଇଛୁ ସକାଳୁ ସକାଳୁ।
ମନା କରୁଛ କି ବ୍ଲଗ କରତେ? ଆଉ ଉଠୁନ ଯେ।
କେତେ ହେଲା କି ଟାଇମ୍?
ଟାଇମ୍ ଦେଖୁନ।
6:30 ହେଇଗଲା।
ହୁଁ।
ବାବୁ, ବାବୁ।
ତାକୁ ଡାକୁଛ କଣ ପାଇଁ? ସେ ଶୋଇଛି, ଶୋଇଥା। ତମର ଉଠିବାର ଅଛି, ତମେ ଉଠିକି ଆସ।
ମୁଁ ବି ଏବେ ଶୋଇକି ଉଠି ସାରିଲି, କାହିଁକି ନା ଆଜି ଟିକେ ଉଠିତେ ମୋତେ ଲେଟ୍ ହେଇଯାଇଛି। ଆଉ ସକାଳୁ ତ ଆଜି ଆମ ସୀମା ଷ୍ଟାର୍ଟ କରିଦେଇଥିବ, ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ଆଉ ଷ୍ଟାର୍ଟ କରିବ ସିଏ ଆଜି ଷ୍ଟାର୍ଟ କଲା। ଆଉ ମୁଁ ତ ଏବେ 8:30 ପାଖାପାଖି ହେଲା ଏଇନା ଉଠିଲି, କାହିଁକିନା କାଲି ଯାତ୍ରା ପଳେଇଥିଲି। ଆଉ ଏବେ ସୀମା କ'ଣ କରୁଛି ଦେଖିବା। କିସ ଦରକାର, କିସ?
ଯା।
କିସ ହଉଛି?
ଶାଗ ଭଜା।
ଦେଖାଯାଉଛି ତ ମୋତେ ବି ଶାଗ ଭଜା। ଆଉ କିସ ତରକାରୀ?
ପଖାଳ ଭାତରେ ଆଉ କିସ ଖାଇବେ?
ପଖାଳ କଲୁ ସକାଳେ? ଆଉ ତାହେଲେ ସେଠି ବୋଇତାଳୁ ରଖିଥିବି।
ସେଟା ଯେଠି ଦେଲେ ନା, ତାଙ୍କର ଆଣିଥିଲେ।
ଆଜି ସକାଳୁ ଖାଇବା ହେଇଯାଇଛି ପଖାଳ ଆଉ ଶାଗ ଭଜା। କି ଶାଗ ଭଜା?
ନାଉ ଶାଗ।
କି ଶାଗ?
ଆଉ
ଲାଉ ଶାଗ। ନାଉ ଶାଗ ଭଜା ହଉଛି, ପଖାଳ ଖାଇବା। ଆଉ ଚିକୁ ସକାଳୁ ଉଠିକି ମୁଢ଼ି ଖାଇକି ସେ କୁଆଡ଼େ ଚାଲିଗଲା। ଆଉ ମୁଁ ତ ଏଇ ଟିକେ ଆଗରୁ ଉଠିଲି, ଆଉ ଏବେ ଆଖି ଛାଡ଼ିନି, ମୁହଁ ଧୋଇକି ଏଇଠି ବସିଛି। ଚାଲ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା ଭିଡ଼ିଓରେ। ଶାଗ ଭଜା ହଉ, ପଖାଳ ଖାଇବା, ନେକ୍ସଟ କ'ଣ କି ସବୁ ଦେଖିବା। ଆଉ
ଚ୍ୟାନେଲ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ ସାଙ୍ଗମାନେ।
ହଁ, ନିହାତି କରିଦେବ। ଚାଲ, ଆଜିର ଭିଡ଼ିଓ ତ ଷ୍ଟାର୍ଟ ସୀମା କରିଛି, ଦେଖିବା ଶେଷ କେଉଁଠି ହେଉଛି। ମୁଁ ବି ଏଇନା ବ୍ରସ୍ କରିକି ଖାଇତେ ବସି ଯାଇଛି। ଆଉ ଏପଟେ ସବୁ ଆମ ଟିମ୍ ଖାଇତେ ବସ। ଆଉ ଯେମିତି କହିଥିଲି, ବୋଇତାଳୁ ଶାଗ ଭଜା ହେଇଛି, ପଖାଳ ତା ସହିତ। ଆଉ ନାଉ ଶାଗ, ହଁ, ନାଉ ଶାଗ, ନାଉ ବୋଇତାଳୁ ମୋତେ ସବୁ ସେମ୍ ଦେଖାଯାଏ। ଆଉ ଏଠି ସବୁ ବସିଛନ୍ ଖାଇବା ପାଇଁ। ଭାଇ ଏକା ବି ପଳେଇ ଆସନ୍, ସମସ୍ତେ ଆଜି ସାଙ୍ଗରେ।
ଦେଖିପାରୁଥିବେ କେମିତି?
ଏପଟେ ଭାଇ ଏକା ବି ଆସନ୍, ଆଜି ଏଇଠି ହିଁ ଖିଆ ହେଉଛି। ଏପଟେ ବାବୁ, ତୁ କିସ ଖାଉଛୁ? ତାର ଶୁଖିଲା ଭାତ। ଓ, ତ ଡାଲମା ହେଇଛି ନା? ସୀମା କିନ୍ତୁ ସକାଳୁ ଆଜି ପଖାଳ, ଗରମ ପଖାଳ ଆଉ ଭାତ ଏକାଥର କରିଦେଇଛି, କାହିଁକି ନା ଆମ ଛୋଟ ବାବୁ ଉଠିଗଲେ ତାକୁ ରାନ୍ଧତେ ଅସୁବିଧା ହୁଏ। ସେଥିପାଇଁ ସକାଳୁ ସକାଳୁ ଭାତ ବି କରିଦେଇଛି, ତା ସହିତ ପଖାଳ ବି ହେଇଛି। ତ ଏବେ ଲାଉ ଶାଗ ଭଜା, ଲାଉ ଶାଗ ଭଜା ହେଇଛି ଆଉ ବିଲାତି ଚଟଣି ହେବ। ଆଉ ଏଇଠି ବସିଛନ୍ ଇଏ। ସୀମା ତାର ଭୋକ ଲାଗିଲାନି ସକାଳୁ ପୁରୁ, ଆଉ ହାଇ କରିନି, ତୁ ଖା। ସେ ପଖାଳ ଖାଉଛି, ମୋର ବି ଏଇଠି ପଖାଳ ବଢ଼ା ହେଇଯାଇଛି। ଏପଟେ ଭାଇ ଏକା ବି ଚାଲି ଆସନ୍, ଆଜି ଏଇପଟେ ସମସ୍ତେ ଖାଉଛି। ତାହେଲେ ଏମିତି ନି ଆଜି ଖାଇବାରେ ହେଇଛି ପଖାଳ, ଲାଉ ଶାଗ ଭଜା, ବିଲାତି ଚଟଣି। ଆଉ ଏଇଟା ହେଉଛି ଆମ ମୋ ଘର ପରିବାର। ଆମେ ରହୁଛୁ ଚାରି ଜଣ। କହିଥିଲି ଯେ ମୁଁ ଯେତେବେଳେ ମୋ ଘର ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେତେବେଳେ କହିଥିଲି ଯେ ମୁଁ ରହୁଛି ଚାରି ଜଣ ଆମର ଫ୍ୟାମିଲି। ତ ଆମେ ହେଉଛୁ ଚାରି ଜଣ ଫ୍ୟାମିଲି। ଇଏ ହେଉଛି ଆମ, ମୋତେ ତ ଜାଣିଥିବ, ମୁଁ ବିକ୍ରମ। ଇଏ ହେଉଛି ଆମ ବଡ଼ ବାବୁ ଚିକୁ, ଆଉ ଇଏ ହେଉଛି ମୋ ସ୍ତ୍ରୀ ସୀମା, ଆଉ ସାନ ଏଠି ଶୋଇଛି। ୟାକୁ ବାହା ହେଇଥିଲି 2016ରେ ନା?
2016ରେ ବାହା ହେଇଥିଲି। ମୋର ବାହାଘର ହେଇଗଲାଣି 7-8 ବର୍ଷ ପାଖାପାଖି ହେଇଗଲାଣି। ଆଉ ଯିଏ ଆମ ଚିକୁ, ଏହାର ବୟସ ମିନିମମ୍ କେତେ, 2.5 ବର୍ଷ। ଆଉ ଆମର ଛୋଟ ଯିଏ ଅଛି, ସିଏ ଏଇ 2 ମାସ ହେଲା।
2 ମାସ।
ତ ଏବେ ମୋ ଲାଇଫଷ୍ଟାଇଲ୍ ଏଇଠୁ ହିଁ ଷ୍ଟାର୍ଟ ହେଲା ଆଉ ଏମାନଙ୍କୁ ନେଇକି ହିଁ ମୋ ବ୍ଲଗ୍ ଆସିବ ସବୁଦିନ। ଆଉ ମୁଁ ନେକ୍ସଟ ଭିଡ଼ିଓରେ କହିବି କୁଆରୀ ଆମର ସବୁ କିଛି। ଆଉ ଏମିତି ହିଁ ଆମ ଘର ଦେଖିଲ ଆଉ ଆମ ପରିବାର ଦେଖିଲ, ଏତିକି ହିଁ ଥିଲା। ମୁଁ ଯେମିତି ଆଗ ଭିଡ଼ିଓରେ କହିଥିଲି ଯେ ମୋ ପୁଅ ଫ୍ୟାମିଲି ସହ ସମସ୍ତଙ୍କ ସହ ମୁଁ ଭିଡ଼ିଓ କରିବି, ତ କରିଦେଲି। ଦେଖିଲେ ମୋ ଫ୍ୟାମିଲି କେତେ ଜଣ। ତ ଆକୁ ବି ଏମିତି ସପୋର୍ଟ କର, ଯେମିତି ମୋ ଫ୍ୟାମିଲିକୁ ଭଲରେ ରଖିପାରେ। ଆଉ ଏମିତି ଆଜିର ଭିଡ଼ିଓ ଏତିକି ହିଁ। ଆଗକୁ ଆହୁରି ବ୍ଲଗ୍ ଆସିବ। ରହିଲି, ଆଜିର ବ୍ଲଗ୍ ଏତିକି। ଜୟ ଜଗନ୍ନାଥ।